ଅଯୋଗ୍ୟଙ୍କୁ ଧରାଇଦେଲା eKYC। ପୂର୍ବତନ ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ। eKYC ଯାଞ୍ଚରେ ଧରାପଡୁଛନ୍ତି ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ। ରାୟଗଡ଼ାରେ ହଜାର ହଜାର ସଂଖ୍ୟାରେ ଭୂତ ରାସନ କାର୍ଡଧାରୀ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ସେମାନଙ୍କୁ ଖୋଜି ଖୋଜି ବାହାର କରୁଛି ଯୋଗାଣ ବିଭାଗ। 32,038 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟାଯାଇଛି। ତାଲିକାରେ 5201 ଜଣ ସରକାରୀ କର୍ମଚାରୀ ଅଛନ୍ତି। ପ୍ରାୟ 7376 ଜଣ ହିତାଧିକାରୀ ଆୟକର ପ୍ରଦାନ କରୁଛନ୍ତି। ବ୍ୟବସାୟୀ, ପୋଲିସ, ଅଧ୍ୟାପକ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, କିରାଣୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ହାତେଇଥିଲେ ରାସନ କାର୍ଡ। ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ହିତାଧିକାରୀ ବର୍ଷ ବର୍ଷ ଧରି ମାଗଣା ଚାଉଳ ଓ ଗହମ ଖାଉଥିଲେ।
ବାହାଘର କେସ୍ରେ ଅଧିକା ଥିଲେ। ତାପରେ ମୃତ ସଂଖ୍ୟା ଗୁଡ଼ାକ ପ୍ରାୟ ମଝି ମଝିରେ ସବୁବେଳେ କଟା ହେଉଥିଲା। ତଥାପି ଏବେ ବି ମୃତ ସଂଖ୍ୟା ଗୁଡ଼ାକ ଆସୁଛି। ଆଉ ବର୍ତ୍ତମାନ ବି eKYC କଲା ପରେ ବି କେତେ ଜଣଙ୍କର ମୃତ୍ୟୁ ଯେଉଁମାନେ କରୁଛନ୍ତି, ସେମାନେ ସ୍ୱତଃ ଆସିକରି ଆମକୁ କହୁଛନ୍ତି କ'ଣ ପାଇଁ, ମାନେ eKYC ଏଇଟା ଗୋଟେ ବାଧ୍ୟତାମୂଳକ କରାହେଇଛି ଯେହେତୁ।
ଏଥିରେ ଆପଣମାନେ ଯଦି ଦେଖିବେ, ଏଥିରେ ସବୁ ସରକାରୀ କର୍ମଚାରୀମାନେ ଚାଉଳ ନେଉଥିଲେ। ଏଥିରେ ଯେଉଁମାନେ IT return କରୁଥିଲେ, ସେମାନେ ମଧ୍ୟ ଚାଉଳ ନେଉଥିଲେ। ଯେଉଁମାନେ ପୁଞ୍ଜିପତି, ସେମାନେ ନେଉଥିଲେ। ଯେଉଁମାନେ ବଡ଼ ବଡ଼ କଣ୍ଟ୍ରାକ୍ଟର, ସେମାନେ ମୋ ପାଖରେ କାର୍ଡ଼ ଥିଲା। ଆଉ ଯେଉଁମାନେ କି ତାଙ୍କର ସ୍ୱାମୀ ବା ସ୍ତ୍ରୀ ମରିଗଲା, ତାଙ୍କର ଫ୍ୟାମିଲିରେ ଗୋଟେ ଝିଅ ବାହା ହେଇକି ଅନ୍ୟ ଅନ୍ୟ ଜାଗାକୁ ପଳେଇଲା, ଏଇମାନେ ମଧ୍ୟ ମାନେ ହାତେଇଥିଲେ।
11ଟି ବ୍ଲକର 32,000 ହିତାଧିକାରୀ ଜାଲ ପ୍ରମାଣପତ୍ର ଦେଇ ରାସନ କାର୍ଡ ନେଇଛନ୍ତି। ପୂର୍ବତନ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ନିର୍ବାଚନ ମଣ୍ଡଳୀର ବିଷମକଟକ ବ୍ଲକରେ ସର୍ବାଧିକ 985 ଜଣ ସରକାରୀ କର୍ମଚାରୀ ଓ ଆୟକରଦାତା ରାସନ କାର୍ଡ ହାତେଇଛନ୍ତି। ଅନ୍ୟପଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହଜାର ହଜାର ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ଆଙ୍ଗୁଠି ଓ ଆଖି ସ୍କାନ୍ ହୋଇପାରୁନଥିବାରୁ କାର୍ଡ ପାଇପାରୁନାହାନ୍ତି। ଏଭଳି ଜଟିଳ ପ୍ରକ୍ରିୟାକୁ ବନ୍ଦ କରି ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରିବେ ବୋଲି କହିଛନ୍ତି ସାଂସଦ ସପ୍ତଗିରି ଉଲାକା।
ବର୍ତ୍ତମାନ ସୁଦ୍ଧା ଆମର 32,038 ଜଣ କଟିଛନ୍ତି। ସର୍ବାଧିକ ବିଷମକଟକ ବ୍ଲକରେ କଟିଛନ୍ତି। ତା ଭିତରେ ଆୟକରଦାତା ଥାଇପାରନ୍ତି ଆଉ ସରକାରୀ କର୍ମଚାରୀ ବି ଥାଇପାରନ୍ତି।
କେମିତି ଯାଞ୍ଚ ଚାଲିଛି ସାର୍?
ପ୍ରତି ବ୍ଲକରେ MI ମାନେ ତାଙ୍କର ଟିମ୍ ଲଗେଇକି ଭେରିଫାଇ କରୁଛନ୍ତି।
ଗୋଟେ ତ ଆମ ଗାଁ ଗହଳିରେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯେଉଁ ଆଧାର ଅଥେଣ୍ଟିକେସନ୍ ହଉ କି ଆପଣ ଆଧାର ଲିଙ୍କେଜ୍ ହଉ, ଫିଙ୍ଗର ପ୍ରିଣ୍ଟ ହଉ, I scan ହଉ, ଏଗୁଡ଼ା ସବୁ 100% ସକ୍ସେସଫୁଲ୍ କେବେ ବି ହେଇପାରିବନି। ଆଧାର ସିଡ଼ିଂ ଯେଉଁ କହୁଛନ୍ତି 99.5%, ସେ ମିଥ୍ୟା ତଥ୍ୟ। ନିହାତି ଭାବେ ଆ ଉପରେ ଆଉଥରେ ଆଲୋଚନା କରିବା ଆବଶ୍ୟକତା ଅଛି।
ହଜାର ହଜାର ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀ ଗରିବଙ୍କ ଯୋଜନା ହଡପ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।